ରାଜ୍ୟସ୍ତରୀୟ ପ୍ୟାରେଡରେ ଶୁଣିବାକୁ ମିଳିଥିଲା ଓଡ଼ିଶା ସଂସ୍କୃତିର ଝଲକ, ଘୁମୁରା ନୃତ୍ୟ। ଆପଣ ଦେଖୁଛନ୍ତି ତାଲ ନିଶାନ ଏବଂ ଘୁମୁରା ଡାନ୍ସ। କଳାହାଣ୍ଡିର ଘୁମୁରା ନାଚକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହ ବେଶ ଦେଖିବାକୁ ମିଳିଥିଲା। ଆଜି ଓଡ଼ିଶାର ସଂସ୍କୃତି ପରମ୍ପରାର ଝଲକ ରାଜ୍ୟସ୍ତରୀୟ ପ୍ୟାରେଡ ଦେଖୁଥିଲେ ଆପଣ। ଏ ଶବ୍ଦ ହିଁ ଆପଣଙ୍କୁ ଏ ମ୍ୟୁଜିକ୍, ଏ ସଙ୍ଗୀତର ତାଳେ ତାଳେ ହିଁ ଲୋକେ ଝୁମିଥିଲେ, ନାଚିଥିଲେ। ଆପଣ ଦେଖୁଛନ୍ତି ଘୁମୁରା ନୃତ୍ୟ, ଯେଉଁଟାକି ରାଜ୍ୟସ୍ତରୀୟ ପ୍ୟାରେଡକୁ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା, ଆଉ ଟିକେ ଲୋକଙ୍କୁ ଆକର୍ଷିତ କରିଥିଲା। ଲୋକେ, ସାଧାରଣ ଲୋକେ ଯେଉଁମାନେ ଦେଖଣାହାରି ଥିଲେ, ଦେଖିବା ପାଇଁ ଘୁମୁରାକୁ ସମସ୍ତଙ୍କର ଭିଡ଼ ଧୀରେ ଧୀରେ ଜମୁଥିଲା। ଦେଖୁଥିବା ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଲୋକ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଏତେ ସୁନ୍ଦର ନାଚ, ଏତେ ସୁନ୍ଦର, ବିଲକୁଲ ଏତେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା, ସେ ଉତ୍ସାହ ହିଁ ଏତେ ପ୍ରତିପାଦିତ ହେଉଛି ଯେ କେତେ ଭଲ ପାଇବା ଥିଲା ଘୁମୁରା ଏବଂ ନୃତ୍ୟ ଦେଖିବା ପାଇଁ। ନିହାତି ପ୍ରତିକ୍ରିୟା ନେବା। ଭାଇ, ଏତେ ରାଜ୍ୟସ୍ତରୀୟ ପ୍ୟାରେଡରେ ଆପଣ ଅଂଶଗ୍ରହଣ କଲେ, ଓଡ଼ିଶାର ସଂସ୍କୃତିକୁ ଲୋକଙ୍କ ପାଖରେ ପହଞ୍ଚାଇଲେ, କେମିତି ଥିଲା ଆପଣଙ୍କ ଅନୁଭୂତି?
ବହୁତ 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 ଖୁସି ଲାଗୁଛି। ଆମେ ଭୁବନେଶ୍ୱରକୁ ଫାର୍ଷ୍ଟ ଟାଇମ୍ ଆସିଛୁ ଏଇଠି, ଆଉ ଆଜି ଆମେ ପରଫର୍ମ କଲୁ, ତ ବହୁତ ଖୁସି ଲାଗୁଛି ଆମକୁ।
ନିହାତି ପୁରା ଟିମ୍, କେତେ ଜଣ ଟିମ୍ ରହିଛନ୍ତି, କ'ଣ କ'ଣ ଆପଣ ସବୁ?
ତ ଆମେ କଳାହାଣ୍ଡି ଭବାନୀପାଟଣା ପ୍ରତିଭାନୁଷ୍ଠାନରୁ ଆସିଛୁ, ଆଉ ଆମେ ଇ ଟିମ୍ ଆସିଛି 25, ଆଉ ସିଙ୍ଗାରୀ ହେଉଛି, ସିଙ୍ଗାରୀ ଡ୍ୟାନ୍ସ ହେଉଛି 5, ଆଉ ସେଠିରେ ସବୁ ମିକ୍ସ ହେଇଛି ଯାଇଛି। ତ ସେଠିରେ ଅଛି ଘୁମରା, ବଜାଶାଲ, ବନାବାଡ଼ି ଆଉ ଢାପ, ତ 5 ପ୍ରକାର ବିଭାଜିତ ହେଇଛି।
ବିଲକୁଲ ପାଞ୍ଚଟି ସଂସ୍କୃତି, ପାଞ୍ଚଟି ସଙ୍ଗୀତକୁ, ପାଞ୍ଚଟି ନୃତ୍ୟକୁ ଏକାଠି ମିଶାଯାଇଛି। ସିଙ୍ଗାରୀ କୁହନ୍ତୁ, ବଜାଲାସ ବଜାଶାଲ କୁହନ୍ତୁ କିମ୍ବା ଘୁମୁରା କୁହନ୍ତୁ, ୟାକୁ ପ୍ରଦର୍ଶନ କରାଯାଇଛି। ପଛପଟେ ଦେଖନ୍ତୁ ମୟୂର ଚୂଳ ସହିତ ତାଲ ନିଶାନରେ ଯେତେବେଳେ ରାଜ୍ୟସ୍ତରୀୟ ପ୍ୟାରେଡରେ ଯେତେବେଳେ ମଞ୍ଚ ଅତିକ୍ରମ କରୁଥିଲେ, ସେତେବେଳେ ବେଶ ଆକର୍ଷିତ, ଆପଣ ଆକର୍ଷଣୀୟ ଥିଲେ, ଲୋକଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ଆପଣ ଥିଲେ। ଘୁମୁରା ନୃତ୍ୟ, ସିଙ୍ଗାରୀ ନୃତ୍ୟ
ମୋର ତ ବହୁତ
କେମିତି ଲାଗୁଛି ଏତେ ଲୋକଙ୍କ ଆଗରେ ପରଫର୍ମାନ୍ସ କରି, ଲାଇଭ୍ ପରଫର୍ମାନ୍ସ?
ବହୁତ ଖୁସି ଲାଗୁଛି ଏଠି ଏମିତି ଲୋକ ଦେଖି। ଯାହା CM ସାମ୍ନାରେ ଆମେ ନୃତ୍ୟ ପ୍ରଦର୍ଶନ କରିଥିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏଠି ଯାହା ଦେଖିକି।
ଭାଇ, ଆପଣ କେମିତି ପରଫର୍ମାନ୍ସ କଲେ ଏଠି, ଏତେ ଲୋକଙ୍କ ସାମ୍ନାରେ କଲେ ଲାଇଭ୍ ପରଫର୍ମାନ୍ସ, କେମିତି ଅନୁଭୂତି ଥିଲା ଆପଣଙ୍କର?
ସାର୍, ବହୁତ ଭଲ ଲାଗିଲା। ଯାହା ବହୁତ ଲୋକ ଥିଲେ, ଯାହା ନର୍ଭସ୍ ନ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଟିକେ ଏନର୍ଜି ମିଳିଲା ଅଧିକ ଲୋକ?
ହଁ, ବହୁତ ଖୁସି ଲାଗିଲା।
ବିଲକୁଲ, ଅଧିକ ଲୋକ ଦେଖିବା ପରେ ଆହୁରି ଏନର୍ଜି ମିଳିଲା। କିଛି ମହିଳା ନୃତ୍ୟଶିଳ୍ପୀ ଥିଲେ ଯେଉଁମାନଙ୍କର ନୃତ୍ୟ ବେଶ ଲୋକଙ୍କୁ ଆକର୍ଷିତ କରିଥିଲା। ମ୍ୟାଡ଼ାମ, ଆପଣଙ୍କ କେମିତି ଅନୁଭୂତି ଥିଲା ଏଇଭଳି ଭାବରେ ଆଜି ରାଜ୍ୟସ୍ତରୀୟ ପ୍ୟାରେଡରେ ଲୋକଙ୍କ ସାମ୍ନାରେ ଲାଇଭ୍ ଡ୍ୟାନ୍ସ ପ୍ରଦର୍ଶିତ କରୁଥିଲେ ଏବଂ ଏନର୍ଜି କେମିତି?
ଏନର୍ଜି ତ ଏକ୍ସାଇଟେଡ଼ମେଣ୍ଟ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଯେମିତିକି ଆମେ 2 ଇୟର୍ ହେଲା କି ଆମେ ଦିଲ୍ଲୀ ପ୍ୟାରେଡ଼ରେ ଆମେ କରିଥିଲୁ, ବହୁତ ବଢ଼ିଆ ଲାଗିଲା। ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କଲୁ ଏଇଠି, ତ ଆମକୁ ବହୁତ ବଢ଼ିଆ ଲାଗିଲା।
ମଞ୍ଚରେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା ରାଜ୍ୟପାଳ ଥିଲେ, ସେମାନଙ୍କ
ହଁ, ସେଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ମୁଁ ବହୁତ ଖୁସି ହେଇଗଲି, କିନ୍ତୁ କି ଆମ ସାମ୍ନାରେ ସେମାନେ ଥିଲେ, ତ ଆମେ ବହୁତ ଖୁସି ସେ ପାଇଁ।
ମ୍ୟାଡ଼ାମ, ଲୋକଙ୍କୁ ଦେଖିକି ଆପଣ ଏନର୍ଜି ଦୁଇ ଗୁଣିତ ହେଇଗଲା କି?
ହଁ, ଟିକେ ଟିକେ ନର୍ଭସ୍ ଲାଗୁଥିଲା, ବଟ୍ ଏତେ ସାରା ଲୋକଙ୍କୁ ଦେଖି ଆମ ନୃତ୍ୟ ଦେଖିବା ପାଇଁ ଆସିଛନ୍ତି ବୋଲି ବହୁତ ଏକ୍ସାଇଟେଡ଼ ବି ହେଲୁ। CM ସାମ୍ନାରେ। ସିଙ୍ଗାରୀ, ଏଇଟା ଆମର ସିଙ୍ଗାରୀ। ହଁ, ଏଇଟା ମାନେ ବହୁତ ଗୁଡ଼ା ବାଦ୍ୟକେ ନେଇକିନା ଏଇଟା ତିଆରି କରାଯାଇଛି ଗୋଟେ ସିଙ୍ଗାରୀ ବୋଲି। ହଁ।
ଶୁଣୁଥିଲେ ଏବଂ ପଛରେ ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବି, ଶବର ଶବରୁଣୀ ନୃତ୍ୟ, ଯେଉଁମାନେ ପୁରା ମୟୂର ପୁଚ୍ଛ ପଛପଟ ରଖିଛନ୍ତି, ସେମାନଙ୍କ ନାଚ ବେଶ ଆକର୍ଷଣୀୟ ଥିଲା। ଯେଉଁମାନେ ବେଶ ଆକର୍ଷଣୀୟ ଥିଲା ସେମାନଙ୍କ ନାଚ। ଭାଇ, ଆପଣ ଏତେ ଲୋକଙ୍କ ଆଗେ ନାଚିଲେ, କେମିତି କ'ଣ କହିବେ, ଖୁସି ଲାଗିଲା ଆପଣ? ଭାଇ, ଆପଣ ଏତେ ଲୋକଙ୍କ ସାମ୍ନାରେ ଆପଣ ନୃତ୍ୟ ପ୍ରଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଜ୍ଞା, CM ଥିଲେ, ଗଭର୍ଣ୍ଣର ଥିଲେ, ଏତେ ଲୋକ ଥିଲେ, କେମିତି ମାନେ?
ହଁ ଆଜ୍ଞା, ଆମକୁ ବହୁତ ଭଲ ଲାଗିଲା। CM ଥିଲେ, ଗଭର୍ଣ୍ଣର ବି ଥିଲେ। ଏଇ ଜାନୁଆରୀ 26ରେ ଆମକୁ ପ୍ରଥମ ଥର ଆସିଛୁ, ବହୁତ ଉତ୍ସାହିତ ଲାଗିଲା। ଲୋକଙ୍କୁ ବି ବହୁତ ଉତ୍ସାହିତ ଲାଗିଥିବ।
କିନ୍ତୁ ଗୋଟେ ନର୍ଭସନେସ୍ ଥିଲା କି ଏତେ ସଂଖ୍ୟକ ଲୋକଙ୍କ ସାମ୍ନାରେ ଗୋଟେ ଲାଇଭ୍ ପରଫର୍ମାନ୍ସ ଦେବା? ନର୍ଭସ ଥିଲେ?
ନାଇଁ ଆଜ୍ଞା, ନାଇଁ, ଆମକୁ ଡର ଲାଗିବ ନାହିଁ।
ଆଜ୍ଞା,
ଆମେ ଆସିଥିଲୁ ବି, ଏଇ ରବୀନ୍ଦ୍ର ମଣ୍ଡପରେ କରିଛୁ, ଉତ୍କଳ ମଣ୍ଡପ ବି କରିଛୁ, ଦୁର୍ଗା ମଣ୍ଡପରେ ବି କରିଛୁ, ସବୁ ମଣ୍ଡପରେ କରିଛୁ ଆଜ୍ଞା।
ହଁ, କିନ୍ତୁ ରାଜ୍ୟସ୍ତରୀୟ ପ୍ୟାରେଡ୍ ପ୍ରଥମ।
ହଁ, ରାଜ୍ୟସ୍ତରୀୟ ପରେଡ଼ରେ ପ୍ରଥମ ଥର।
ହେଲେ ଏ ହେଉଛି ଓଡ଼ିଶାର ପରମ୍ପରାର ଝଲକ, ଏ ହେଉଛି ଓଡ଼ିଶାର ସଂସ୍କୃତିର ଝଲକ। ଯେଉଁ ସଂସ୍କୃତି ପରମ୍ପରାର ଝଲକକୁ ଆମେ ରାଜ୍ୟସ୍ତରୀୟ ପ୍ୟାରେଡ୍ ଗ୍ରାଉଣ୍ଡ ଦେଖିଲେ, ସିଙ୍ଗାରୀ କୁହନ୍ତୁ, ଘୁମୁରା କୁହନ୍ତୁ, ଆଦିବାସୀ ନୃତ୍ୟ କୁହନ୍ତୁ କିମ୍ବା ଶବର ନୃତ୍ୟ କୁହନ୍ତୁ, ସମସ୍ତ ନୃତ୍ୟକୁ ଆଜି ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଏମାନେ ପରଫର୍ମାନ୍ସ କରି ଯେତିକି ଖୁସି ନୁହନ୍ତି, ଲୋକମାନେ ଦେଖିକି ସେତିକି ଆନନ୍ଦିତ। ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଏଇଭଳି ଭାବରେ ଗୋଟିଏ ସ୍ଥାନରେ ରାଜ୍ୟର ତମାମ ସାଂସ୍କୃତିକ ଝଲକ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।